ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏଣ୍ଡ ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ୍ ଓଡ଼ିଆ ଚ୍ୟାନେଲର ଆଉ ଏକ ଇମ୍ପୋର୍ଟାଣ୍ଟ ସେସନକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଅଛନ୍ତି ଆଉ ମୁଁ ବି। ଏଣ୍ଡ ଏଇ ସେସନରେ ଆମେ DC 2 volume 2ର unit 15ର all selective question discussion କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଟୋଟାଲ ଡିସିର ସାତଟି ବହି, ସାତଟି ବହିରୁ ଆମର DC 1ର ଯୋଉ ତିନୋଟି ବହି ରହୁଛି, ତିନୋଟି ବହିରୁ ଆମର 1, 2, volume 1, 2 complete ହେଇଯାଇଛି। ଆଉ ମାତ୍ର ଗୋଟେ ବହି ରହିଲା। ମାନେ DC 1 ଆମର ଗୋଟେ ବହି ରହିଲା। ଦେନ୍ DC 2, DC 2ର ସେହିପରି ୱାନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ 2ର କ୍ଲାସ୍ ଷ୍ଟାର୍ଟ କରିବା, ଠିକ ଅଛି। ଦେନ୍ DC 3ର ଆମର ଭଲ୍ୟୁମ୍ ୱାନ୍ଟା ସରିଛି, ଭଲ୍ୟୁମ୍ ଟୁ। ତାହେଲେ ଆମର ସାତଟି ବହିରୁ DC 1ର ଗୋଟେ ବହି ବାକି ରହିଲା, DC 3ର ଭଲ୍ୟୁମ୍ ଟୁଟା ବାକି ରହିଲା। ଆଉ ଆଜି ଆମେ DC 2ର ଭଲ୍ୟୁମ୍ ଟୁ ତ ଷ୍ଟାର୍ଟ କରିଦେଲେ ନା, ତ ଏଇଟା ଆମର ସରିଯିବ ଏଇ 2-3 ଦିନ ଭିତରେ। ତାହେଲେ ଆମର ଆଉ ଦୁଇଟା ବହି ବାକି ରହିଲା। ଆଉ DC 3ର ଭଲ୍ୟୁମ୍ ଟୁ, DC 1ର ଭଲ୍ୟୁମ୍ ଥ୍ରୀ, ଏଇ ଦୁଇଟା ହେଇଗଲେ ଆମର ବୁକ୍ ପୁରା କମ୍ପ୍ଲିଟ୍ ହେଇଯାଉଛି ଡିସିର। ତ ଫ୍ରେଣ୍ଡସ୍, ଯୋଉମାନେ ଏବେ ଯାଏ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜୁଲାଇ ସେସନ ପିଲା ହେଇଗଲେ, ଜାନୁଆରୀ ସେସନ ପିଲା ହେଇଗଲେ, ତ ଆପଣମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇ 10 ଦିନ ଭିତରେ ହିଁ ଆମର କମ୍ପ୍ଲିଟ୍ କୋର୍ସର କ୍ଲାସେସ୍ ଆପଣମାନେ ଆମ ଚ୍ୟାନେଲରେ ପାଇଯିବେ। ତ ଏଇ ଥିଲା ଡିଟେଲ୍ସ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଜାନୁଆରୀ ସେସନ ପିଲା ଏବେ ଯାଏ ବି ଏକ୍ଜାମକୁ ପ୍ରିପାରେସନ କେମିତି କରିବେ ଜାଣିପାରୁନାହାନ୍ତି ବା କିଛି ବି ପଢିବା ଷ୍ଟାର୍ଟ କରିନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଆମର ଯୋଉ ସିଲେକ୍ସନ କ୍ୱେଶ୍ଚନର PDF ହେଇଗଲା ବା କ୍ଲାସେସ୍ ହେଇଗଲା, ୟୁଟ୍ୟୁବରେ ଆପଣ ଫ୍ରିରେ କ୍ଲାସେସ୍ କରିପାରିବେ। ୱିଥ୍ ଆପଣମାନେ ଚାହିଁବେ ଯଦି ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମର ଆପ୍ଲିକେସନ ୱିଥ୍ ଗ୍ରୁପରେ ଜଏନ୍ ହେଇକି ସିଲେକ୍ଟେଡ କ୍ୱେଶ୍ଚନ କେବଳ ପଢିକି ଏକ୍ଜାମକୁ କ୍ରାକ୍ କରିପାରିବେ, ନିହାତି କରିପାରିବେ, କାହିଁକିନା ଆମେ ସେତିକି ଟପ୍ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ହିଁ ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ। ଆପଣମାନେ ଚ୍ୟାନେଲରେ ବି ଜାଣିପାରୁଥିବେ। ତ ଏଇ ଥିଲା ଆଜିର ଡିଟେଲ୍ସ। ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ପଢିବା DC 2 volume 2 unit 15ର all selective question. ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁନିଟ୍ 15ର ଟପିକ୍ ନା କ'ଣ ଅଛି? ଟପିକ୍ ଅଛି major deficiency disease PEM and xerophthalmia। ଏହାର ଓଡ଼ିଆ ମିନିଂ ହେଉଛି ଆମର ଯେଉଁ PEM ଆଉ ଯେଉଁ ଜେରୋଫଥାଲମିଆ ରହିଲା, ତ ସେଇ ଦୁଇଟା ଯେଉଁ ଡିଜିଜ୍ ବା ରୋଗ ରହିଲା, ତାର ମୁଖ୍ୟ ଭିଟାମିନ୍ କେଉଁ କାରଣ ପାଇଁ ଏଇ ଦୁଇଟା ରୋଗ ହେଉଛି ବା ମୁଖ୍ୟ ଅଭାବଜନିତ ଭିଟାମିନ୍ କ'ଣ, ଏଇ ୟୁନିଟ୍ରେ ଡିଟେଲ୍ସ ଏଇ ଦୁଇଟା ବିଷୟରେ ପଢ଼ିବା, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ପଢ଼ିବା PEM, ଏଇ ଚାପ୍ଟରଟା ପଢ଼ିବା, ଦେନ୍ ଜେରୋଫଥାଲମିଆ ବିଷୟରେ ପଢ଼ିବା, ଠିକ୍ ଅଛି। ତ PEM ର ଫୁଲ୍ ଫର୍ମ ହେଉଛି ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍ ସମ୍ବନ୍ଧରେ ଆମେ ଏଇ ଚାପ୍ଟରରେ ପଢ଼ିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି PEM ର ସମ୍ପୂର୍ଣ୍ଣ ନାମ କ'ଣ? ତ PEM ର ଫୁଲ୍ ଫର୍ମ କ'ଣ ସେ ପଚାରିଲା। ଏହାର ଆନ୍ସର ହେଉଛି option number A, protein energy malnutrition ହେଉଛି PEM ର ଫୁଲ୍ ଫର୍ମ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ମାରାସ୍ମସ୍ ରୋଗ ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? କହିଲେ କି ଯେଉଁ ମାରାସ୍ମସ୍ ରୋଗ ହୁଏ, ସେଟା କେଉଁ କାରଣରୁ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଖାଦ୍ୟରେ ପ୍ରୋଟିନ୍ ଏବଂ ଶକ୍ତି ଉଭୟ ଘୋର ଅଭାବରେ। ମାନେ ମାରାସ୍ମସ୍ ରୋଗର ମୁଖ୍ୟ ରିଜିନ୍ ହେଉଛି ପ୍ରୋଟିନ୍ ଆଉ ଆମର ଯେଉଁ କ୍ୟାଲୋରି ବା ଶକ୍ତି ଅଭାବରୁ ହିଁ ହେଇଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କ୍ୱାସିଓରକର ରୋଗର ସବୁଠାରୁ ପ୍ରମୁଖ ଲକ୍ଷଣ କ'ଣ? ଯେଉଁମାନଙ୍କୁ କ୍ୱାସିଓରକର ରୋଗଟା ହେଉଛି, ତାର ପ୍ରମୁଖ ଲକ୍ଷଣ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶରୀର ଫୁଲିଯିବା ଓ ଓଡିମା। ମାନେ ଯେଉଁମାନଙ୍କର ଶରୀର ଫୁଲିଯାଏ, ଓଡିମା ଦେଖାଯାଏ, ତ ସେଇମାନେ କ୍ୱାସିଓରକର ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆମେ ଜାଣିପାରିବା ସେଇ ଲକ୍ଷଣରୁ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଯେଉଁ ଶିଶୁର ଶରୀରରେ କେବଳ ଚମଡ଼ା ଏବଂ ହାଡ଼ ଦେଖାଯାଏ, ସେ କେଉଁ ରୋଗରେ ପୀଡ଼ିତ? ଯେଉଁ ଛୁଆମାନଙ୍କ ଶରୀରରେ କେବଳ ଚମଡ଼ା ଆଉ ହାଡ଼ ଦେଖାଯାଏ, ମାନେ ସେମାନଙ୍କ ସ୍କିନ୍ଟା କେବଳ ଚମଡ଼ା ଆଉ ହାଡ଼ ଜଣାପଡ଼େ, ତାଙ୍କର କିଛି ମାଂସ ହିଁ ନଥାଏ, ତ ଏଇ ଟାଇପ୍ର ଯେଉଁ ପିଲା ଦେଖାଯାଆନ୍ତି, ତ ସେମାନେ କେଉଁ ରୋଗରେ ଆକ୍ରାନ୍ତ ହେଇଥାନ୍ତି ବୋଲି ଜଣାପଡ଼େ ବା ପୀଡ଼ିତ ଅଛନ୍ତି ବୋଲି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମାରାସ୍ମସ୍ ରୋଗରେ ଆକ୍ରାନ୍ତ ହେବାର ଲକ୍ଷଣ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ସାଧାରଣତଃ କେଉଁ ବୟସରେ ପିଲାମାନଙ୍କୁ କ୍ୱାସିଓରକର ରୋଗ ଅଧିକ ହୋଇଥାଏ? ମାନେ ଗୋଟେ ପିଲା କେତେ ବର୍ଷ ବୟସ ମଧ୍ୟରେ ଥିଲେ ତାକୁ କ୍ୱାସିଓରକର ରୋଗ ହେବାର ଅଧିକ ଆଶଙ୍କା ଥାଏ? ଆର ଆନ୍ସର ହେଉଛି 1ରୁ 3 ବର୍ଷ ପିଲାଙ୍କୁ ଅଧିକ ଆଶଙ୍କା ଥାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ, ମୁନ୍ ଫେସ୍ ବା ମୁହଁ ଫୁଲି ଜହ୍ନି ଭଳି ଗୋଲ ଦେଖାଯିବା କେଉଁ ରୋଗର ଲକ୍ଷଣ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ୱାସିଓରକର। ତାର ଲକ୍ଷଣ ହେଉଛି ମୁନ୍ ଫେସ୍ ବା ମୁହଁଟା ଫୁଲିକି ଜହ୍ନି ଫୁଲ ଭଳି ଦେଖାଯାଏ, ସରି, ଜହ୍ନ ଭଳି ଦେଖାଯାଏ। ତ ଜହ୍ନ ଭଳି ଦେଖାଗଲେ ଆମେ ଜାଣିବା କି କ୍ୱାସିଓରକର ରୋଗରେ ପିଲାଟା ଆକ୍ରାନ୍ତ ଅଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ, କେଉଁ ରୋଗରେ ପିଲାର କେଶ ରଙ୍ଗ ବଦଳି ନାଲିଚିଆ ବା ବାଦାମୀ ହୋଇଯାଏ? ଗୋଟେ ପିଲାକୁ କୋଉ ରୋଗରେ ଆକ୍ରାନ୍ତ ହେଲେ ତାର କେଶ କ'ଣ ହୁଏ ନା ନାଲିଚିଆ ଆଉ ବାଦାମୀ କଲରରେ ଦେଖାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ୱାସିଓରକର। ନେକ୍ସଟ 8 ନମ୍ବର କ୍ୱେଶ୍ଚନ, ମାରାସ୍ମସ୍ ରୋଗରେ ଶିଶୁର ଓଜନ ସାଧାରଣତଃ ବୟସର ଶିଶୁ ତୁଳନାରେ କେତେ କମ ହୋଇଯାଏ? ଗୋଟେ ସାଧାରଣ ପିଲା ଆଉ ଗୋଟେ ପିଲା ମାରାସ୍ମସ୍ ରୋଗରେ ଆକ୍ରାନ୍ତ ଥିବା ପିଲା, ତ ସାଧାରଣ ପିଲାଠୁ ମାରାସ୍ମସ୍ ରୋଗରେ ଆକ୍ରାନ୍ତ ଥିବା ପିଲା ଓଜନ କେତେ କମ ହୋଇଯାଏ? ଏହାର ଆନ୍ସର ହେଉଛି ପ୍ରାୟ 50%ରୁ କମିଯାଏ ଗୋଟେ ସାଧାରଣ ପିଲା ଠାରୁ ଗୋଟେ ମାରାସ୍ମସ୍ ରୋଗରେ ଆକ୍ରାନ୍ତ ଥିବା ପିଲାର ଓଜନ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ, ଗୋଡ଼ର ଆଣ୍ଠୁ ତଳ ଭାଗକୁ ଆଙ୍ଗୁଠିରେ ଚିପିଲେ ଯଦି ଗାତ ହୋଇଯାଏ, ତେବେ ତାହା କେଉଁ ରୋଗର ଲକ୍ଷଣ? କହିଲା କି ମାନେ ଗୋଡ଼ ଆଣ୍ଠୁର ତଳ ଭାଗକୁ ଯଦି ଆମେ ଆଙ୍ଗୁଠିରେ ଚିପିବା, ଯଦି ସେ ଖାଲ ହେଇଯାଉଛି, ଦେନ୍ ସେଟା କେଉଁ ରୋଗର ଲକ୍ଷଣ ହେଇଥାଏ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ୱାସିଓରକର। ନେକ୍ସଟ 10 ନମ୍ବର କ୍ୱେଶ୍ଚନ, ହାଇଦ୍ରାବାଦ ମିକ୍ସ କେଉଁ ରୋଗର ଚିକିତ୍ସା ପାଇଁ ଏକ ଉପଯୋଗ୍ୟ ଖାଦ୍ୟ? କହିଲା କି ଯେଉଁ ହାଇଦ୍ରାବାଦ ମିକ୍ସ କେଉଁ ରୋଗର ଚିକିତ୍ସା ପାଇଁ ଏକ ଉପଯୋଗୀ ଖାଦ୍ୟ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ୍ୱାସିଓରକର ବା ମାରାସ୍ମସ୍ ରୋଗ, ଏ ଦୁଇଟା ରୋଗର ପାଇଁ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ, ହାଇଦ୍ରାବାଦ ମିକ୍ସ ପ୍ରସ୍ତୁତି କେଉଁ ଉପାଦାନ ଗୁଡ଼ିକରେ ବ୍ୟବହାର କରାଯାଏ? କହିଲେ କି ଯେଉଁ ହାଇଦ୍ରାବାଦ ମିକ୍ସ ପ୍ରସ୍ତୁତିରେ କ'ଣ କ'ଣ ସବୁ ୟୁଜ୍ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭଜା ଗହମ, ଭଜା ବୁଟ ଡାଲି, ଭଜା ଚିନାବାଦାମ ଏବଂ ଗୁଡ଼ ଚିନି। ଏଗୁଡ଼ାକ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିଶିକି ହାଇଦ୍ରାବାଦ ମିକ୍ସ ପ୍ରସ୍ତୁତ ହୋଇଥାଏ। ଆଉ ଏଇ ହାଇଦ୍ରାବାଦ ମିକ୍ସଟା କ୍ୱାସିଓରକର ଆଉ ମାରାସ୍ମସ୍ ରୋଗର ବେଷ୍ଟ ଖାଦ୍ୟ ଭାବେ ଜଣାଶୁଣା। ଠିକ ଅଛି। ନେକ୍ସଟ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ, ଜନ୍ମ ସମୟରେ ଶିଶୁର ଓଜନ କେତେ ଗ୍ରାମରୁ କମ୍ ହେଲେ ତାକୁ ଲୋ ବାର୍ଥ ୱେଟ୍ ବା କମ୍ ଓଜନ ବିଶିଷ୍ଟ ଶିଶୁ ବୋଲି କୁହାଯାଏ? ଏହାର ଆନ୍ସର ହେଉଛି 2500 ଗ୍ରାମରୁ ବା 2.5 କେଜିରୁ ଯଦି କମ୍ ହେଉଛି, ଦେନ୍ ତାକୁ ଆମେ ଲୋ ବାର୍ଥ ୱେଟ୍ ବୋଲି କହିବା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ, ଭାରତରେ PEM ରୋଗର ଏକ ମୁଖ୍ୟ କାରଣ କ'ଣ? ଭାରତରେ PEM ରୋଗର ଏକ ମୁଖ୍ୟ କାରଣ କ'ଣ? PEM ର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍। ଠିକ ଅଛି। ତ ସେଇ PEM ହବାର ମୁଖ୍ୟ କାରଣ କ'ଣ ହେଇଥାଏ ଭାରତର? ଏହାର ଆନ୍ସର ହେଉଛି option number B right answer, ଦାରିଦ୍ର୍ୟ, ଅଜ୍ଞତା ଏବଂ ମାତୃ ଅପପୁଷ୍ଟି। ଯେହେତୁ ଆମ ଭାରତ ବର୍ଷରେ ସେତିକି ମାନେ ଏ କ'ଣ protein energy malnutrition, protein related ମାନେ ଅଭାବରୁ PEM ରୋଗଟା ହେଇଥାଏ। ତ ଆମ ଭାରତରେ କ'ଣ ହେଉଛି ନା ମାନେ ସେତିକି ପରିମାଣରେ ଲୋକମାନେ ଭଲରେ ଚଳୁନାହାନ୍ତି, ଯାହା ପାଖ ମାନେ ଦାରିଦ୍ର୍ୟତା ଦେଖାଯାଉଛି। ତ ସେତିକି ଅଭିଜ୍ଞତା ନାହିଁ, ଅଜ୍ଞତା ତାଙ୍କ ପାଖରେ ଅଛି। ଆଉ ମାତୃ ଅପପୁଷ୍ଟି, ମାଆକୁ ଠିକ୍ ଭାବେ ନ୍ୟୁଟ୍ରିସନ୍ ପ୍ରୋଟିନ୍ ମିଳୁନି, ମାନେ ସବୁ ଜାଗାରେ ନୁହଁ, ଭାରତର କିଛିଟା ଜାଗାରେ। ତ ସେଥିପାଇଁ ପ୍ରମୁଖ PEM ରୋଗଟା କି ଆମ ଭାରତରେ ଦେଖାଯାଏ, ଯାହା ପାଇଁ କି ଏହାର ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟ, ଅଜ୍ଞତା ଓ ମାତୃ ଅପପୁଷ୍ଟି। ଯୋଉଠି ଦାରିଦ୍ର୍ୟ, ଅଜ୍ଞତା ଆଉ ମାତୃ ଅପପୁଷ୍ଟି ଯୋଉ ଯୋଉ ସ୍ଥାନ ମାନଙ୍କରେ ଦେଖାଯାଏ, ସେଇଠି PEM ରୋଗର ମାନେ ଲକ୍ଷଣ ମଧ୍ୟ ଦେଖାଯାଏ ବା ରୋଗଟା ହୋଇଥାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ, ଶିଶୁକୁ କେତେ ମାସ ବୟସରୁ ମା କ୍ଷୀର ସହିତ ଅନ୍ୟାନ୍ୟ ପୁଷ୍ଟି ଖାଦ୍ୟ ଦେବା ଉଚିତ? ମାନେ ଯୋଉ ଆମର ଯୋଉ କମ୍ପ୍ଲିମେଣ୍ଟାରୀ ଫୁଡ ରହିଲା, ଗୋଟେ ଛୁଆକୁ କେତେ ମାସ ହେଲେ ତାକୁ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ ନମ୍ବର ବି, ଛୁଆକୁ ଯେତେବେଳେ 6 ମାସ ହେଉଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚନ କହିଲା କି ସବ୍ କ୍ଲିନିକାଲ PEM କୁ କିପରି ଚିହ୍ନଟ କରାଯିବ? ସବ୍ କ୍ଲିନିକାଲ PEM କୁ କିପରି ଚିହ୍ନଟ କରାଯାଏ? ଏହାର ଆନ୍ସର ହେଉଛି ଅପସନ ବି, ଶାରୀରିକ ଓଜନ ମାପ କିମ୍ବା ରକ୍ତ ପରୀକ୍ଷଣ କରି। ମାନେ ଯାହାକୁ କିଛି ମାତ୍ରାରେ PEM ରେ ମାନେ ଆକ୍ରାନ୍ତ ଥିବେ, ତ ସେଇଟାକୁ ଆମେ ଶାରୀରିକ ଓଜନ ମାପି ଆଉ ରକ୍ତ ପରୀକ୍ଷା କରି ମଧ୍ୟ ଆମେ ଜାଣିପାରିବା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ, ଦେଖନ୍ତୁ, ଏଇଟା ଆମେ ପଢ଼ିବା ଜେରୋଫଥାଲମିଆ ବିଷୟରେ। ତାପର ଚାପ୍ଟରଟା 16 ନମ୍ବର କହିଲା କି ଜେରୋଫଥାଲମିଆ ରୋଗ ଶରୀରରେ କାହାର ଅଭାବରୁ ହୋଇଥାଏ? ଏହାର ଆନ୍ସର ହେଉଛି option number C, vitamin A ଅଭାବରୁ ଜେରୋଫଥାଲମିଆ ରୋଗ ହୋଇଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଜେରୋଫଥାଲମିଆର ପ୍ରାଥମିକ ଲକ୍ଷଣ କ'ଣ? ଯେଉଁ ଜେରୋଫଥାଲମିଆ ରୋଗଟି ହୋଇଥାଏ, ତାର ପ୍ରାଥମିକ ଲକ୍ଷଣ କ'ଣ ହୋଇଥାଏ? ଅନ୍ଧାର କଣା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଅନ୍ଧାର କଣାର ଆଗେ ଯେଉଁମାନେ ମାନେ ତାଙ୍କୁ ଅନ୍ଧାରକଣା ଜନିତ ରୋଗ ଫାଷ୍ଟ ତାଙ୍କୁ ହୋଇଥାଏ। ତାପରେ ସେଇଠୁ ହିଁ ସେଇ ଲକ୍ଷଣରୁ ଆମେ ଜାଣିବା କି ଜେରୋଫଥାଲମିଆର ଲୋକଟି ଶିକାର ହେବାକୁ ଯାଉଛି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଅନ୍ଧାରକଣା ରୋଗକୁ କେଉଁ ସମୟରେ ଦେଖାଯାଏ ନାହିଁ? ଯଦି ଗୋଟେ ଲୋକକୁ ଅନ୍ଧାରକଣା ହେଉଛି, ଦେନ୍ କେଉଁ ସମୟରେ ତାକୁ ଦେଖାଯାଏ ନାହିଁ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କମ୍ ଆଲୋକରେ କିମ୍ବା ସନ୍ଧ୍ୟା ସମୟରେ ସେ ଲୋକକୁ ଆଉ ଠିକ୍ ଭାବରେ ଦେଖାଯିବ ନାହିଁ, ଯେଉଁମାନେ କି ଅନ୍ଧାରକଣାରେ ଶିକାର ହୋଇଥାନ୍ତି। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଆଖିର ଧଳା ଅଂଶରେ ସୃଷ୍ଟି ହେଉଥିବା ଫେଣ ଭଳି ତ୍ରିକୋଣାକାର ଦାଗକୁ କ'ଣ କୁହାଯାଏ? ମାନେ ଆଖିର ଧଳା ଅଂଶରେ ଯଦି କିଛି ଅଂଶରେ ସୃଷ୍ଟି ହେଉଥିବା ଫେଣ ଭଳି ତ୍ରିକୋଣାକାର ଦାଗକୁ କ'ଣ କୁହାଯାଏ ନା, ଏହାର ଆନ୍ସର ହେଉଛି option number B, Bitot's spot ବୋଲି କୁହାଯାଏ। ବିଟଟ୍ ସ୍ପଟ୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଆଖିର କଞ୍ଜାକ୍ଟିଭା ଶୁଖାଯାଇ ଚମକ ହରାଇଥିବା ଅବସ୍ଥାକୁ କ'ଣ କୁହାଯାଏ? କହିଲା କି ଆଖିର ଯେଉଁ କଞ୍ଜାକ୍ଟିଭା ବା ଶୁଖିଯାଇ ଚମକ ଯେଉଁ ଆଖିର ଦେଖାଯାଉନଥିବ, ତ ଚମକ ହରାଇଥିବା ଅବସ୍ଥାକୁ କ'ଣ କୁହାଯାଇଥାଏ? ଏହାର ଆନ୍ସର ହେଉଛି option number A, conjunctival xerosis। Conjunctival xerosis ବୋଲି କୁହାଯାଏ। ଯେଉଁଟାକି ଆଖିଟା ତାର ଚମକଟା ହରାଇଥାଏ, ତାକୁ କ'ଣ କୁହାଯାଏ? କଞ୍ଜକ୍ଟିଭାଲ ଜେରୋସିସ୍ ରୋଗ ହେଇଛି ବୋଲି କୁହାଯାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, କେରାଟୋମାଲାସିଆ ହେଲେ ଆଖିର କ'ଣ କ୍ଷତି ହୁଏ? ଯେଉଁ ମାନେ କେରୋଟିନ୍ ଜନିତ ରିଲେଟେଡ୍ ବା ସେଟାକୁ କୁହନ୍ତି କେରାଟୋମାଲସିଆ ହେଲେ ଆଖିର କ'ଣ କ୍ଷତି ହୋଇଥାଏ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, କର୍ନିଆ ନରମ ହୋଇ ତରଳି ନଷ୍ଟ ହୋଇଯାଏ ଏବଂ ପିଲା ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଏ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ ଅଭାବରେ ସବୁଠାରୁ ବିପଦଜନକ ଓ ଭୟଙ୍କର ଅବସ୍ଥା କୋଉଟା? ଭିଟାମିନ୍ ଏ ଅଭାବରେ ସବୁଠାରୁ ସଙ୍କଟପୂର୍ଣ୍ଣ ଆଉ ଭୟଙ୍କର ଅବସ୍ଥା ହେଉଛି କି କେରୋଟ ମାଲାସିଆ। କେରୋଟ ମାଲାସିଆ ହେଲେ ଗୋଟେ ଲୋକ ସବୁଦିନ ପାଇଁ ଅନ୍ଧ ମଧ୍ୟ ହେଇଯାଇପାରେ। ଏଇଟା ହେଉଛି ଗୋଟେ ଭୟଙ୍କର ଜନିତ ରୋଗ ହୋଇଥାଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟର ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ? କହିଲା କି କେଉଁ ଖାଦ୍ୟମାନଙ୍କରେ ପ୍ରଚୁର ପରିମାଣରେ ଏ ଥାଏ ଅପସନ୍ ମାନଙ୍କ ମଧ୍ୟରୁ। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶାଗ, ଗାଜର, ପାଚିଲା ଅମୃତଭଣ୍ଡା, ଆମ୍ବ ଏବଂ କ୍ଷୀର। ଯେଉଁ ଫଳ ଗୁଡ଼ିକ ଆମ ଆଖିକୁ ୟେଲୋ କଲର୍ ଜନିତ ଯେଉଁ ଫଳର କଲର୍, ତ ସେଗୁଡ଼ାକର ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଯେମିତି ଅରେଞ୍ଜ ହେଇଗଲା, ଅମୃତଭଣ୍ଡା ହେଇଗଲା, ଗାଜର ହେଇଗଲା, ଏଇମାନଙ୍କରେ ବହୁତ ପରିମାଣରେ ଭିଟାମିନ୍ ଏ ଥାଏ। ଏ ଅପସନ୍ ଭିତରେ ଶାଗ, ଗାଜର, ପାଚିଲା ଅମୃତଭଣ୍ଡା, ଆମ୍ବ ଏବଂ କ୍ଷୀର, ଏଥିରେ କ'ଣ ଥାଏ ନା ଭିଟାମିନ୍ ଏ ର ପରିମାଣ ବହୁତ ମାତ୍ରାରେ ଥାଏ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ଉତ୍ତର ଭାରତର ଗ୍ରାମାଞ୍ଚଳରେ ଅନ୍ଧାରକଣା ରୋଗର କାରଣ କ'ଣ? ଯେଉଁ ଉତ୍ତର ଭାରତରେ ଅନ୍ଧାରକଣା ଜନିତ ଲୋକ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି, ଏହାର ପ୍ରମୁଖ କ'ଣ କାରଣ ଥାଏ? ଏହାର ପ୍ରମୁଖ କାରଣ ହେଉଛି ରତନ୍ଧ୍ରୀ। ରତନ୍ଧ୍ରୀ ହେଉଛି ପ୍ରମୁଖ କାରଣ, ରତନ୍ଧି। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ଅନ୍ଧତ୍ୱ ନିବାରଣ ପାଇଁ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ପିଲାମାନଙ୍କୁ କେଉଁ ବୟସ ସୀମା ମଧ୍ୟରେ ଭିଟାମିନ୍ ଏ ଦିଆଯାଏ? କହିଲା କି ଅନ୍ଧତ୍ୱ ନିବାରଣ ପାଇଁ ମାନେ କେଉଁ ଜାତୀୟ କାର୍ଯ୍ୟକ୍ରମ ଦିବସରେ ପିଲାମାନଙ୍କୁ ଭିଟାମିନ୍ ଏ ଦିଆଯାଏ, ମାନେ କେତେରୁ କେତେ ବୟସର ପିଲାମାନଙ୍କୁ ଅନ୍ଧତ୍ୱ ନିବାରଣ ପାଇଁ ଗୋଟେ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ପିଲାମାନଙ୍କୁ କ'ଣ କରାଯାଏ ନା ଭିଟାମିନ୍ ଏ ଜନିତ ଖାଦ୍ୟ ଦିଆଯାଏ। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 9 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଜାତୀୟ କାର୍ଯ୍ୟକ୍ରମ ଆଧାରରେ ଭିଟାମିନ୍ ଏ ଜନିତ ଖାଦ୍ୟ ଅନ୍ଧତ୍ୱ ନିବାରଣ ପାଇଁ ଦିଆଯାଇଥାଏ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ କାର୍ଯ୍ୟକ୍ରମ ଅନୁଯାୟୀ ଜଣେ ଶିଶୁକୁ 5 ବର୍ଷ ବୟସ ମଧ୍ୟରେ ମୋଟ କେତୋଟି ଡୋଜ୍ ଦିଆଯାଏ? କହିଲା କି ଭିଟାମିନ୍ ଏ କାର୍ଯ୍ୟକ୍ରମ ଅନୁସାରେ ଶିଶୁର 5 ବର୍ଷ ବୟସ ମଧ୍ୟରେ ତାକୁ କେତେ ଡୋଜ୍ ଦିଆଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 9 ଡୋଜ୍। ମାନେ ତାକୁ ଅନ୍ଧତ୍ୱ ନିବାରଣ ପାଇଁ 5 ବର୍ଷ ବୟସ ପର୍ଯ୍ୟନ୍ତ ଗୋଟେ ପିଲାକୁ 9 ଡୋଜ୍ ଟୀକା ଦିଆଯାଇଥାଏ ବା ଡ୍ରପ୍ ଦିଆଯାଇଥାଏ। କୋଉଠି?
କେତୋଟି? ନଅ ଡ୍ରପ୍, ମାନେ 9 ଡ୍ରପ୍ ଡୋଜ୍ ତାକୁ ଦିଆଯାଇଥାଏ ଅନ୍ଧତ୍ୱ ନିବାରଣ ପାଇଁ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, କେଉଁ ସଂକ୍ରମଣ ରୋଗ ହେଲେ ପିଲା ଆଖି ନଷ୍ଟ ହେବାର ସମ୍ଭାବନା ଥାଏ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମିଳିମିଳା। ଯେତେବେଳେ ଗୋଟେ ପିଲାକୁ ମିଳିମିଳା ହୁଏ, ସେତେବେଳେ ତା ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, ଦୈନିକ କେତେ ପରିମାଣରେ ଶାଗ ଖାଇଲେ ଶିଶୁର ଭିଟାମିନ୍ ଏ ଆବଶ୍ୟକତା ପୂରଣ ହୋଇଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯଦି ଗୋଟେ ପିଲା 40 ଗ୍ରାମ ଲେଖେ ପ୍ରତିଦିନ ଶାଗ ଖାଇବ, ଦେନ୍ ତାର ଭିଟାମିନ୍ ଏ ଜନିତ ଆବଶ୍ୟକତା ପୂରଣ ହୋଇଯିବ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, କର୍ନିଆଲ ଜେରୋସିସ୍ ହେଲେ ଆଖିର କର୍ନିଆ କିପରି ଦେଖାଯାଏ? ମାନେ କର୍ନିଆଲ ଜେରୋସିସ୍ ହେଲେ ଆଖିର କର୍ନିଆ କିପରି ଦେଖାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭଙ୍ଗା କାଚ ଭଳି ଖଦଡ଼ା, ଶୁଷ୍କ ଏବଂ ନିସ୍ତେଜ ଦେଖାଯାଏ। ଯେତେବେଳେ ଗୋଟେ ଲୋକ କର୍ନିଆଲ ଜେରୋସିସ୍ ରୋଗରେ ଆକ୍ରାନ୍ତ ହେଉଛି, ତାର ଆଖିଟା ଭଙ୍ଗା କାଚ ଭଳି ଖଦଡ଼ା, ଶୁଷ୍କ ଆଉ ନିସ୍ତେଜ ଦେଖାଯାଇଥାଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଜେରୋସିସ୍ ଶବ୍ଦର ମାନେ ଅର୍ଥଟା କ'ଣ? ଜେରୋସିସ୍ ଶବ୍ଦର ଅର୍ଥ ହେଉଛି ଶୁଷ୍କତା ଏବଂ ଶୁଖିଯିବା। ଠିକ ଅଛି, ସୁସ୍ଥତା ଆଉ ଶୁଖିଯିବା ହେଉଛି ଜେରୋସିସ୍ ରୋଗର ଲକ୍ଷଣ। ତ ଫ୍ରେଣ୍ଡସ୍, ଆପଣମାନେ ଏ ୟୁନିଟ୍ରେ ମେନଲି ଦୁଇଟା କଥା ମନେ ରଖିବେ, ଯେମିତିକି PEM, ଯେଉଁଟା ହେଲା ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍, ଆଉ ଗୋଟେ ହେଲା ଜେରୋଫଥାଲମିଆ। ମାନେ ପ୍ରୋଟିନ୍ ଜନିତ ଅଭାବରୁ ହେଲା PEM ରୋଗ ହେଇଥାଏ, ଆଉ ଜେରୋଫଥାଲମିଆ ହେଲେ ଆମର ଭିଟାମିନ୍ ଏ ଅଭାବରୁ ଏଇ ରୋଗଟି ହେଇଥାଏ। ଏଇ ଦୁଇଟା ହିଁ ଚାପ୍ଟର ହିଁ ୟୁନିଟ୍ 15 ଅଛି। ତ ଆପଣମାନଙ୍କର ୟୁନିଟ୍ 15ର ସିଲେକ୍ସନ୍ କ୍ୱେଶ୍ଚନ୍ ତ କମ୍ପ୍ଲିଟ୍ ହେଲା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଣ୍ଡ ଯଦି ଆପଣମାନେ ଏହିପରି ଭାବରେ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ର PDF Bai କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏକ୍ଜାମ୍ ବହୁତ କମ୍ ଡେଜ୍ ରହିଲା, ତାହେଲେ ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆମଠାରୁ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ବାଏ କରିପାରିବେ। Thank.